ମୋ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଏହି ସ୍ଥାନକୁ ଆପଣ ଦେଖାଉଛନ୍ତି ନା, ଏହା ଆମ୍ବ ଗଛର ମୂଳରେ ମୁଁ ବସି ପ୍ରଚାର କରୁଅଛି। ଆପଣମାନେ ମନେ କରୁଥିବେ ନାଲମାଉଣ୍ଡିରେ ମୁଁ ଏହି ସେବା କରୁଅଛି, କିନ୍ତୁ ନାହିଁ, ବ୍ରାଜିଲ ଦେଶରେ ମଧ୍ୟ ଏହି ଗଛଟା ରହିଅଛି, ସେଠାରେ ମୁଁ ବସିଛି। ବ୍ରାଜିଲ ଦେଶର ଗୋଟିଏ ଗାଁରେ ଗୋଟିଏ ସଂସ୍ଥା ସେବା କାର୍ଯ୍ୟ କରୁଅଛି। ସେହି ସଂସ୍ଥାକୁ ଆଜି ମୁଁ ଦେଖିବା ପାଇଁ ଏହି ସ୍ଥାନକୁ ମୁଁ ଆଜି ବର୍ତ୍ତମାନ ଆସିଅଛି। ଏଠାରେ ଅନେକ ପ୍ରକାରର ଗଛକୁ ଆପଣମାନେ ଦେଖିପାରିବେ। ଏଠାରେ ପିଜୁଳି ଗଛ ଅଛି, ଆମ୍ବ ଗଛ ଅଛି, କଦଳୀ ଗଛ ଅଛି, ପୁଣି ଅନେକ ପ୍ରକାର ଗୋଶାଳା ଅଛି। ଅନେକ ପ୍ରକାର ସାହାଯ୍ୟ ଏମାନେ ଅନ୍ୟମାନଙ୍କର ନିମନ୍ତେ ଏଠାରେ କରିଛନ୍ତି। ଏଠାରେ ଖାଇବା ପାଇଁ ଯେଉଁ ବ୍ୟବସ୍ଥା ଅନ୍ୟମାନଙ୍କ ପାଇଁ କରାଯାଇଛି, ସେମାନେ ନିଜଠାରୁ ହିଁ ତାହା କରୁଛନ୍ତି। ଯେଉଁ ଗଛଗୁଡ଼ିକ ସେମାନେ ଏଠାରେ ରୋପଣ କରିଛନ୍ତି, ସେଠାରୁ ହିଁ ସେମାନେ ତାହା ସବୁ ଯୋଗାଉଛନ୍ତି। ଏଠାରେ ଅନେକ ପ୍ରକାର ଗଛଲତା ଶସ୍ୟ ମଧ୍ୟ ଏମାନେ କରିଛନ୍ତି। ଟମାଟୋ ଗଛ, ବାଇଗଣ ଗଛ, ମରିଚ ଗଛ, ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକ ମଧ୍ୟ ରଖିଛନ୍ତି, ଯହିଁ ଫଳରେ ସେମାନଙ୍କର ସାହାଯ୍ୟ ହୋଇଯାଉଛି। ଏହିପରି ଆପଣମାନେ ମଧ୍ୟ ଯଦି ଗଛଲତା ଲଗାଇବେ, ନିଜ ଜାଗାରେ ଯଦି ଅଳ୍ପ କିଛି ଜାଗା ମଧ୍ୟ ରହିଯାଇଅଛି, ତେବେ ଆପଣମାନେ ଲାଭାନ୍ୱିତ ହୋଇପାରିବେ। ତେବେ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ବାକ୍ୟ ଧ୍ୟାନ କରିବା ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 31 ପଦ। ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ସର୍ବଦା ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଥାଏ। ଏଠାରେ ଯେପରି ଆମେମାନେ ପଢ଼ିଅଛୁ, ବର୍ତ୍ତମାନ ଲେଖାଗଲା, ଲେଖା ହେବାର ଆମେମାନେ ପଢ଼ିଲୁ, ତୁମ୍ଭେମାନେ ଅନେକ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ। ଏଣୁ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ କେବେ ମଧ୍ୟ କୌଣସି ପରିସ୍ଥିତିରେ କୌଣସି ବିଷୟ ନିମନ୍ତେ ଭୟ ନ କରୁ, ଯେହେତୁ ପରମେଶ୍ୱର ଆମମାନଙ୍କ ସପକ୍ଷରେ ଅଛନ୍ତି, ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ଅଛନ୍ତି। ପୁଣି ତାହାଙ୍କ ରକ୍ତର ପ୍ରାବଧାନ, ତାହାଙ୍କ ବାକ୍ୟର ପ୍ରାବଧାନ ସେ ନିଜେ ଆମମାନଙ୍କ ପାଇଁ ରଖିଛନ୍ତି। ସେ ନିଜେ ଆମମାନଙ୍କର ପିତା ଅଟନ୍ତି। ଏଣୁ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଜୀବନ ଯାତ୍ରାରେ ଆଗକୁ ବଢ଼ୁ ବଢ଼ୁ ଅନେକ ପରିସ୍ଥିତିମାନ, ଅନେକ ବିଚଳିତ ହେବାର ପରିସ୍ଥିତି, ଭୟାବହ ହେବାର ପରିସ୍ଥିତି ହୁଏତ ଆମ୍ଭମାନଙ୍କୁ ଆସିପାରେ, ସାମ୍ନା କରିବାକୁ ଆମ୍ଭମାନଙ୍କୁ ପଡ଼ିପାରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଯଦି ଆମ୍ଭେମାନେ ଦେଖିବା, ସେଠାରେ ଲେଖା ଅଛି, ହେ ପ୍ରିୟ ଲୋକମାନେ, ତୁମ୍ଭେମାନେ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ, ଏଣୁକରି କୌଣସି ବିଷୟ ନିମନ୍ତେ ଭୟ କର ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯାହା ହେଉନା କାହିଁକି ଭୟ ଆମ୍ଭେମାନେ କରିବା ନାହିଁ। ଏହା ଈଶ୍ୱରଙ୍କ ଇଚ୍ଛା ଅଟେ। ଈଶ୍ୱରଙ୍କ ଇଚ୍ଛା ସର୍ବଦା ତାଙ୍କ ଲୋକମାନଙ୍କ ପାଇଁ, ତାହାଙ୍କ ଲୋକମାନେ ନିର୍ଭୟ ସହିତ, ସାହସ ସହିତ ଭୟ ନ କରି ଜୀବନ ବିତାନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆରୋ ଏକ କଥା ଏଠାରେ ଲେଖାବାର ଆମେମାନେ ଦେଖିବାକୁ ପାରୁଅଛୁ, ଆମେମାନେ ଅନେକଙ୍କ ଠାରୁ ଶ୍ରେଷ୍ଠ ଅଟୁ। କ'ଣ ଅଟୁ? ଅନେକଙ୍କ ଠାରୁ ଆମେମାନେ ଶ୍ରେଷ୍ଠ ଅଟୁ। ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଈଶ୍ୱରଙ୍କ ଦ୍ୱାରା, ତାହାଙ୍କ ହସ୍ତ ଦ୍ୱାରା ନିର୍ମିତ ହୋଇଥିବା ତାଙ୍କ ଉତ୍ତମ ପ୍ରାଣୀ ଅଟୁ। ତେଣୁ ଆମ୍ଭେମାନଙ୍କୁ ସେ ଶ୍ରେଷ୍ଠ କରିବେ, ଆମ୍ଭମାନଙ୍କୁ ସେ ଶ୍ରେଷ୍ଠ ନିହାତି କରିବେ। ତେଣୁ କୌଣସି ବିଷୟ ହେଲେ ମଧ୍ୟ ଶ୍ରେଷ୍ଠ ହେବା ନିମନ୍ତେ ଯଦି କେହି ଅଛନ୍ତି, ତାହା ଆମ୍ଭେମାନେ ଅଟୁ। ଆମ୍ଭେମାନେ ତାହାଙ୍କ ଚରା ସ୍ଥାନର ପଲ ଅଟୁ। ସେ ଆମ୍ଭମାନଙ୍କର ପାଳନକର୍ତ୍ତା ଈଶ୍ୱର ଅଟନ୍ତି। ପକ୍ଷୀଠାରୁ ସେ ଅଧିକ, କେତେ ଗୁଣରୁ ଅଧିକ ଆମକୁ ସମ୍ଭାଳିବେ ନାହିଁ? ପକ୍ଷୀମାନେ କ'ଣ କେବେ ଚିନ୍ତା କରନ୍ତି କି? ନାହିଁ। ପ୍ରଭୁଙ୍କ ଲୋକମାନେ, ସେମାନେ କେବେ ଚିନ୍ତା କରନ୍ତି ନାହିଁ। ସେମାନଙ୍କ ପାଇଁ ସବୁ ପ୍ରାବଧାନ ଆମମାନଙ୍କୁ ସ୍ୱର୍ଗସ୍ଥ ପିତା କରନ୍ତି। ତେବେ ଭାବିବା ଦରକାର, ବୁଝିବା ଦରକାର ଯେ ପରମେଶ୍ୱର ସେମାନଙ୍କଠାରୁ ଆମକୁ ଶ୍ରେଷ୍ଠ କରିଛନ୍ତି, ମାନେ ଆମ୍ଭମାନଙ୍କର ସମସ୍ତ ବିଷୟର ସେ ଯତ୍ନ ନିତାନ୍ତ ନେବେ। ଏଣୁ କୌଣସି ବିଷୟରେ ଭୟଭୀତ ନ ହେଉ, ପ୍ରଭୁଙ୍କଠାରେ ସମ୍ପୂର୍ଣ୍ଣ ସଦାସର୍ବଦା ଲାଗି ରହୁ, ତେବେ ଆମ୍ଭମାନଙ୍କ ସବୁ ଭାର ବୋଝ ନିତାନ୍ତ ସେ ବହନ କରିବେ। ଆସନ୍ତୁ ପ୍ରଭୁଙ୍କ ମୋ ପ୍ରିୟ ଲୋକମାନେ, ଆମ୍ଭମାନଙ୍କ ଜୀବନକୁ ଆମ୍ଭେମାନେ ଆଉ ଦେଖିବା ନାହିଁ କିମ୍ବା ପରିସ୍ଥିତିକୁ ଆଉ ଦେଖିବା ନାହିଁ, କିନ୍ତୁ ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ କଥା ଦେଇଛନ୍ତି ଯେ ଶ୍ରେଷ୍ଠ ଆମ୍ଭମାନଙ୍କୁ ସେ କରିବେ ବୋଲି, ସେଇ ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କର ସବୁ ଭାର ବହନ କରିବେ, ଆମ୍ଭମାନଙ୍କର ବୋଝ ସେ ହିଁ ଉଠାଇବେ। ଏଣୁ କୌଣସି ବିଷୟ ନିମନ୍ତେ ଆମେମାନେ ନିରାଶ ନ ହଉ। ପ୍ରଭୁଙ୍କ ବାକ୍ୟକୁ ଆମେମାନେ ଧ୍ୟାନ କରି ପ୍ରଭୁଙ୍କ ଠାରେ କିପରି ଆମ୍ଭେମାନେ ରହିପାରିବା, ସେହି ବିଷୟ ପ୍ରତି ମନୋଯୋଗୀ ହେବା ଆମ୍ଭମାନଙ୍କ ପାଇଁ ଉତ୍ତମ। ଏଣୁ ପ୍ରଭୁଙ୍କର ଯେଉଁ ବାକ୍ୟ ଲେଖାଯାଇଅଛି, ଭୟ କର ନାହିଁ ହେ ସାନ ପଲ, ତୁମ୍ଭେମାନେ ଭୟ କର ନାହିଁ। ପରମେଶ୍ୱର ଆରମ୍ଭରୁ ପ୍ରାୟ ଶେଷ ପୁସ୍ତକ ପର୍ଯ୍ୟନ୍ତ ଲେଖିଛନ୍ତି। ସମସ୍ତ ଦାସ ଦାସୀମାନଙ୍କୁ କହିଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ତ୍ରାସଯୁକ୍ତ ହୁଅ ନାହିଁ। ଏଣୁ ଆସନ୍ତୁ ଆମେମାନେ ନିଜର ସମସ୍ତ ଭୟରୁ ବାହାରିବା ପାଇଁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ ଆଜି ଭୟର ଶିକାର ହୋଇ ଜୀବନରେ ତ୍ରାସଯୁକ୍ତ ହୋଇଛନ୍ତି, ସେମାନଙ୍କୁ ଦୟା କର। ସେମାନଙ୍କ ଜୀବନର ସବୁ ଦୁଃଖକୁ ତୁମେ, ସବୁ ଭୟକୁ ତୁମେ ନେଇଯାଅ। ଜୀବନରେ ନିର୍ଭୟ ହୋଇ ସାହସିକ ହେବା ପାଇଁ ସାହାଯ୍ୟ କର। ତୁମ ହସ୍ତରେ ସମର୍ପିତ ପ୍ରାର୍ଥନା ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।